ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟସ୍ଥ ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚରେ ଆଜି ରାତି 7ଟା 20 ମିନିଟ୍ ସମୟରେ ଖ୍ରୀଷ୍ଟମାସ କାରୋଲ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଚର୍ଚେସ୍ ୟୁନିୟନର ସଭାପତି ରେଭରେଣ୍ଡ ରୋବର୍ଟ କେରକେଟା ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ରେଭରେଣ୍ଡ ସଞ୍ଜୟ ଲିମା, ଡିଷ୍ଟ୍ରିକ୍ଟ ଚର୍ଚେସ୍ ୟୁନିୟନର ଉପଦେଷ୍ଟା ପ୍ରଶାନ୍ତ ହାଓ, ଡିଷ୍ଟ୍ରିକ୍ଟ ଚର୍ଚେସ୍ ୟୁନିୟନର ସହ ସମ୍ପାଦକ ତାପସ ରଞ୍ଜନ ହାଓ, ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ ରୋହିତ ବାର୍ଲା, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ରେଭରେଣ୍ଡ ଆଇବକର, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସଭାପତି ଅରୁଣ ବାସା, ସମ୍ପାଦକ ସ୍ମୃତି ରଞ୍ଜନ ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ପ୍ରଭୁ ଯୀଶୁଙ୍କ ଦିବ୍ୟ ଉପଦେଶର ବକ୍ତବ୍ୟ ପ୍ରଦାନ କରାଯିବା ସହିତ ପ୍ରଭୁଙ୍କ ଧରାଗମନ ପୂର୍ବରୁ ଏହାକୁ ସ୍ୱାଗତ କରିବାକୁ ପ୍ରାୟ 20 ଗୋଟି ମଣ୍ଡଳୀର ପ୍ରତିନିଧିମାନେ ଏକତ୍ରିତ ରହି ନୃତ୍ୟ ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁ ଯୀଶୁଙ୍କ ମହିମାର ଗୁଣଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଉପସ୍ଥିତ ଥିଲେ।
ମୋ ନାମ ହେଉଛି ପାଷ୍ଟର ସଞ୍ଜୟ ଲିମା, ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ଅଟେ ମୁଁ।
ସବୁ କାର୍ଯ୍ୟକ୍ରମ କରବାର ଲାଗି କେତେ ଦିନ ପରିଶ୍ରମ ଲାଗିଥିସି ଆଉ କେନ୍ତା ଉତ୍ସାହ କେନ୍ତା ଦେଖାଦେସି ମଣ୍ଡଳୀରେ?
ବହୁତ ମାସ ମାସ ଆଗରୁ ଏ ପ୍ରୋଗ୍ରାମଟାକୁ କରିବା ଲାଗି ଆମେ ଆରେଞ୍ଜ କରୁ, ପିଲାମାନଙ୍କୁ ଶିଖାଉ ଆଉ ପିଲାମାନେ ପରିଶ୍ରମ କରନ୍ତି। ଆଉ ଆମ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଠାରେ ମଧ୍ୟ ଏ ପର୍ବକୁ ଉତ୍ସାହ ସହ ଦେଖିବାର ଲାଗି ସେମାନେ ଗୋଟେ ଆଗ୍ରହ ରଖିଥାନ୍ତି।
କେନ୍ କେନ୍ ସବୁ ଆସିଛନ୍ ଭାଇ ଭଉଣୀ ମାନେ?
ବହୁତ ବହୁତ ଜାଗାରୁ ଆସିଛନ୍ତି, ଆମମାନଙ୍କର ପ୍ରାୟ 20ଟା ମଣ୍ଡଳୀରୁ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି।
ତ ଇ ଦିନକେ ଚାହିଁ ବସିଥିବାର ଲାଗି କେନ୍ତା ତାଙ୍କର ମନରେ ଆକୃଷ୍ଟ କେନ୍ତା ରହିଛି?
କାରଣ ଏଇ ଦିନ ଗୋଟେ ବର୍ଷକରେ ଥରେ ଆସୁଛି, ଆଉ ଏଇ ବର୍ଷକରେ ଥରେ ଆସୁଛି ଯୋଉଟାକି ଆଉ ଯୀଶୁଖ୍ରୀଷ୍ଟ ସେ 2000 ବର୍ଷ ତଳେ ଯୋଉ ଜଗତର ଲୋକମାନଙ୍କ ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ସମସ୍ତଙ୍କର ଉଦ୍ଧାର ନିମନ୍ତେ ଆଉ ଅନନ୍ତ ନର୍କରୁ ଉଦ୍ଧାର ଦେବା ନିମନ୍ତେ ସେ ଯୋଉ ଆସିଲେ, ସେଥି ନିମନ୍ତେ ପିଲାମାନେ ଆଉ ମଣ୍ଡଳୀ ସମସ୍ତେ ସେଇ ପରିତ୍ରାଣର ବାର୍ତ୍ତାକୁ ଶୁଣିବା ପାଇଁ ମଧ୍ୟ ନାଟକ ମାଧ୍ୟମରେ, ଡାନ୍ସ ମାଧ୍ୟମରେ ସେମାନେ ପ୍ରଦର୍ଶନ କରିଥାନ୍ତି ଆଉ ଲୋକମାନେ ଶୁଣିବା ପାଇଁ ମଧ୍ୟ ବହୁତ ଆଗ୍ରହ ଥାନ୍ତି।
ସେଲିବ୍ରେସନ ହଉଛି ଆଉ କେମିତି ଉତ୍ସାହ ସବୁ ଅଛି?
ଆଜି ମୁଣ୍ଡା ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟମାସ କ୍ୟାରୋଲ ପ୍ରୋଗ୍ରାମ ହେଉଛି, ଯେଉଁଟା ଦୀର୍ଘ 25 ବର୍ଷ ହେଲା ଆମେ ଏଇ ଜାଗାରେ କରି ଆସୁଛୁ। ଆଉ ଖ୍ରୀଷ୍ଟ ଜନ୍ମ ପୂର୍ବରୁ ଦୂତମାନେ ଯେଉଁ ଗୀତ ଦ୍ୱାରା ପ୍ରଭୁଙ୍କୁ ସ୍ୱାଗତ କରିଥିଲେ, ଆଉ ସେ ଟ୍ରେଡିସନକେ ଆମେ ଆଗକେ ବଢ଼େଇକିନା ଆମର ଚର୍ଚ୍ଚରେ ଖ୍ରୀଷ୍ଟମାସ କ୍ୟାରୋଲ ପ୍ରୋଗ୍ରାମ ଆୟୋଜନ କରୁଛୁ। ଆଉ ବିଭିନ୍ନ ଚର୍ଚ୍ଚ, ବିଭିନ୍ନ ମଣ୍ଡଳୀ ଆଉ ବିଭିନ୍ନ ଅର୍ଗାନାଇଜେସନରୁ ପିଲାମାନେ ଆସିଛନ୍, ଯେନ୍ଟାକି ସେମାନେ ପରଫର୍ମାନ୍ସ ଦେବେ ଗୀତ ଦ୍ୱାରା, ନାଚ ଦ୍ୱାରା ଏବଂ ସ୍କିଟ୍ ଦ୍ୱାରା। ସେମାନେ ପ୍ରଭୁଙ୍କର ଆଗମନକେ ଆପଣମାନଙ୍କୁ ଦେଖାବେ।
କେତେ ଉତ୍ସାହ ସବୁ ଦେଖୁଛ?
ଆପଣ ଦେଖିପାରୁଛନ୍ତି କେତେ ଉତ୍ସାହ। ବିଭିନ୍ନ ମଣ୍ଡଳୀ, ଆରାଉଣ୍ଡ 20ଟା ମଣ୍ଡଳୀ ଆସିଛନ୍, ବିଭିନ୍ନ ଚର୍ଚେସ୍ ଆସିଛନ୍। ତ ଆରାଉଣ୍ଡ 20ଟା ମାନେ ଆଟଲିଷ୍ଟ ଆମର ଆସିଛନ୍, ଯେଉଁମାନେ କି ଆଜି ପାର୍ଟିସିପେଟ୍ କରୁଛନ୍।